ଯେତେବେଳେ ଆମେ କିଛି ଦୂରରେ ଥିବା, କିଛି କଷ୍ଟ ପାଉଥିବା, ଆମେ ଯେତେବେଳେ କଷ୍ଟ ପାଉଥିବା, ଆମ ପାଖରେ ନିଜର ଲୋକ କେହି ନଥିବେ, ଯେତେବେଳେ ସମସ୍ତେ ଆମ ଉପରେ ବିରକ୍ତ ହେଉଥିବେ, ଆମକୁ କଷ୍ଟ ଦେଉଥିବେ, ଯାତନା ଦେଉଥିବେ, ସେତେବେଳେ ଆମେ କ'ଣ କରନ୍ତି ନା ଅପେକ୍ଷା କରିଥାନ୍ତି କେତେବେଳେ ଆମ ନିଜ ଲୋକ ଆସିବେ। ତେଣୁ ଯେତେବେଳେ ନିଜ ଲୋକ ଜଣେ କିଏ ଆସିଯାଇ ପହଞ୍ଚିଯାଏ ନା, ସେତେବେଳେ ତାକୁ ଦେଖିଦେଲେ ଯେମିତି ସବୁ ଲୁହଯାକ ବହିଯାଏ, ସେମିତି ଆଜି ପ୍ରଭୁ ଶ୍ରୀକୃଷ୍ଣ ମାଆଙ୍କର ତାଡ଼ନା, ମା ଯଶୋମତୀ କ'ଣ କରୁଛନ୍ତି ନା ତାକୁ ବାନ୍ଧି ପକେଇଥିଲେ, ଘରେ ବାନ୍ଧି ପକେଇଲେ। ଯେତେବେଳେ ଘରେ ନହେଲା ସେତେବେଳେ ବାହାରେ ବାନ୍ଧିଦେଲେ, ଗଛ ମୂଳରେ ବାନ୍ଧିଦେଲେ। ଯେତେବେଳେ ଗଛରେ ବାନ୍ଧିଦେଲେ ନା, ସେତେବେଳେ କହ୍ନେଇ ମାଆଙ୍କ ଉପରେ ରାଗିଗଲେ। ମା ମୋତେ ଟିକେ ପାଖକୁ ନଉନି, ଟିକେ କୋଳେଇ ନଉନି, ମୋତେ ଟିକେ କାଖରେ ବସଉନି, ମୋତେ ତା କୋଳରେ ବସଉନି, ମୋତେ ଟିକେ ଗେଲ କରୁନି, ତା ନିଜ କାର୍ଯ୍ୟରେ ବ୍ୟସ୍ତ ରହିଯାଉଛି। ତେଣୁ ସେଇଥିପାଇଁ ମା ଉପରେ ଅଭିମାନ କରିଛନ୍ତି। ଯେତେବେଳେ ବୃକ୍ଷ ଦୁଇଟି ଉପୁଡ଼ି ପଡ଼ିଛି, ସେତେବେଳେ ମା କହ୍ନେଇକି କୋଳେଇ ନେଉଛନ୍ତି, କାନ୍ଦୁଛନ୍ତି, ତୁ କାହିଁକି ଏମିତି ଦୁଷ୍ଟ ହେଉଛୁ? ତୁ ଦୁଷ୍ଟ ହେଉଛୁ ବୋଲି ସିନା ମୁଁ ତୋତେ ଗଛରେ ବାନ୍ଧିଲି। ତେଣୁ ମୁଁ ଯଦି ଏ ଗଛରେ ବାନ୍ଧି ନଥାନ୍ତି, ତାହେଲେ ମୁଁ କିଛି ଘରର କାର୍ଯ୍ୟ କିଛି କରିପାରିନଥାନ୍ତି। ମୌନ ହେଇ ସବୁ କଥା ଶ୍ରବଣ କରୁଛନ୍ତି କହ୍ନେଇ। ଯେତେବେଳେ ଗୋପାଳୁଣୀମାନେ ଆସି ପହଞ୍ଚିଗଲେ ନା, ସେତେବେଳେ ସବୁଯାକ ଲୁହ ବହିଗଲା ତାଙ୍କର। ଗୋପାଳୁଣୀମାନଙ୍କ ଆଗରେ କାନ୍ଦି କାନ୍ଦି ତାଙ୍କର ଦୁଃଖ ବେଦନା ଜଣାଉଛନ୍ତି, ମା ମୋତେ ଏ ଗଛରେ ବାନ୍ଧିଥିଲା, ଏ ଗଛ ଉପୁଡ଼ି ପଡ଼ିଲା ମୋ ଉପରେ। ତେଣୁ ସମସ୍ତେ ଗୋପାଳୁଣୀମାନେ ଯଶୋମତୀକି ଧିକ୍କାରୁଛନ୍ତି, ଯଶୋମତୀ ତମର କ'ଣ ବୁଦ୍ଧି ଭ୍ରଷ୍ଟ ହେଲାଣି? ତମେ ଇଏ କ'ଣ କରୁଛ? କୁନି ପିଲାଟିଏ ଆଣ୍ଠେଇବା ଶିଖିଛି, ଆଣ୍ଠେଇ ଆଣ୍ଠେଇକା ଚାଲୁଛି, ତମର ଏତେ କାର୍ଯ୍ୟ କରିବାର ଇଚ୍ଛା ଅଛି, ତାହେଲେ ଏ ପୁଅକୁ ରଖିଛ କାହିଁକି? ଆମକୁ ସେ ପୁଅକୁ ଦେଇଦିଅ। ଏମିତି କେତେ କଥା ଯଶୋମତୀକି କହୁଛନ୍ତି ଏ ଗୋପାଳୁଣୀମାନେ। ମୌନ ବ୍ରତ ହୋଇଣ ଛନ୍ତି ନାରାୟଣ, ସକ ସକେ ହେଲେ କୃଷ୍ଣ ଗୋପୀକୁ ଦେଖିଣ। ଜନନୀ ଦେଖିଣ ବଡ଼ ହରସ ହୋଇଲେ, ତୃଣ ଉଛାଳି କରି ଘରେ ଘେନି ଗଲେ।
ଗୃହେ ଘେନି ଗଲେ ମାତା, ଗୃହେ ଘେନି ଗଲେ।
ଯେତେବେଳେ କହ୍ନେଇ ସକ ସକ ହେଇ କାନ୍ଦି ପକେଇଲେ, ଗୋପୀମାନଙ୍କ ପାଖରୁ ଛଡ଼େଇ ଆଣିଲେ ଯଶୋଦା। ନିଜ କାନିର ପଣତରେ ଝାଡ଼ି ଦେଲେ କହ୍ନେଇକି। କହ୍ନେଇରେ, ତୁ ମୋ ଉପରେ ରାଗିଛୁ ରେ କହ୍ନେଇ, ମୁଁ ସତରେ କେତେ ବଡ଼ ଅଲକ୍ଷଣୀଟାରେ କହ୍ନେଇ, ମୁଁ ତୋ ଦୁଃଖ ବୁଝିପାରୁନି ରେ କହ୍ନେଇ, ମୁଁ ତୋର କିଛି କାର୍ଯ୍ୟ ବି କରିପାରୁନି। କହ୍ନେଇରେ ଝାଡ଼ି ଦେଉଛନ୍ତି ମା। ମା ତାଙ୍କ ନିଜର ପାଦର ଧୂଳି ନେଇ ତାଙ୍କ ମଥାରେ ବୋଳି ଦେଉଛନ୍ତି। ମୋ କୁନି ପୁଅକୁ କେତେ ଅରିଷ୍ଟ ପଡ଼ୁଛି, କେତେ ରିଷ୍ଟ ତାକୁ ପଡ଼ୁଛି। ହେ ଭଗବାନ, ତମେ କେବଳ ସାହା ମୋ ପୁଅକୁ। ଯଶୋମତୀ କାନ୍ଦି କାନ୍ଦି ପୁଅକୁ ଘର ଭିତରକୁ ନେଇ ଯାଉଛନ୍ତି। ନନ୍ଦନର କଥା ନନ୍ଦ ଶୁଣିଲା ଗୋଷ୍ଠରେ, ଅନେକ ଦୁଶ୍ଚିନ୍ତା ସେଇ କରଇ ମନରେ। ଆରତ ହୋଇ ଆସିଣ ଗୃହରେ ମିଳିଲେ, କୃଷ୍ଣକୁ ନ ଦେଖି ସେଇ ମୂର୍ଚ୍ଛିତ ହୋଇଲେ।
କୃଷ୍ଣକୁ ନ ଦେଖିଣ ସେହି ମୂର୍ଚ୍ଛିତ ହୋଇଲେ। କୃଷ୍ଣକୁ ନ ଦେଖିଣ ସେହି ମୂର୍ଚ୍ଛିତ ହୋଇଲେ।
ନନ୍ଦରାଜା ଗୋଗୋଷ୍ଠରେ ଥିଲେ। ଯେତେବେଳେ ଗୋପାଳମାନେ ସମସ୍ତେ ଯାଇ କହୁଛନ୍ତି, ହେ ନନ୍ଦରାଜା, ତୁମ ଦ୍ୱାରରେ ଯେଉଁ ଦୁଇଟି ବୃକ୍ଷ ଥିଲା ନା, ସେ ଦୁଇଟି ବୃକ୍ଷ ଭାଙ୍ଗି ପଡ଼ିଛି, ଯାଅ ଦେଖିବ।
ସେଇ ଦୁଇଟି ବୃକ୍ଷ ଭାଙ୍ଗି ପଡ଼ିଛି। ଅସମ୍ଭବ କଥା ଶ୍ରବଣ କରି ନନ୍ଦ ରାଜା ଧାଇଁ ଧାଇଁ ଆସୁଛନ୍ତି ନିଜ ଗୃହକୁ। ଯେତେବେଳେ ନନ୍ଦରାଜା ଚିନ୍ତା କରି କରି ଆସୁଛନ୍ତି, ମୋ ପୁଅର କିଛି ଅଘଟଣ ଘଟିନି ତ, ମୋ ପୁଅର କିଛି ହେଇନି ତ? କାହିଁକି ନା ନନ୍ଦରାଜାଙ୍କର ନୟନର ପିତୁଳା ସିଏ। ନନ୍ଦରାଜା କହିଛନ୍ତି, ସିଏ ମୋର ନୟନର ପିତୁଳା, ସିଏ ମୋ ଜୀବର ଧନ, ସିଏ ମୋ ରଙ୍କର ରତନ। ଯଦି ମୋ କହ୍ନେଇର କିଛି ହେଇଯାଏ ନା, ତାହେଲେ ମୁଁ କେମିତି ଦେହ ଧରିବି? ତେଣୁ ସବୁବେଳେ ଖାଲି ଚିନ୍ତା କରୁଛନ୍ତି, ମୋ କହ୍ନେଇର କ'ଣ ହେଇଗଲା କି? ଗଛ ଦୁଇଟି ମୋ ଘର ପାଖରେ ଥିଲା, ମୋ ଗଛ ଦୁଇଟି ଘର ପାଖରେ ଥିଲା, ତେଣୁ ମୋ କହ୍ନେଇର କିଛି ଅସୁବିଧା ହେଇଗଲା କି? ଯେତେବେଳେ ଧାଇଁ ଧାଇଁ ଆସୁଛନ୍ତି ନନ୍ଦରାଜା, ସଙ୍ଗେ ସଙ୍ଗେ ଆସି ପଚାରିଦେଲେ ଗୋପୀମାନଙ୍କୁ, ମୋ ପୁଅ କେଉଁଠି ଅଛି, ମୋ କହ୍ନେଇ କେଉଁଠି ଅଛି? ସମସ୍ତେ ଯେତେବେଳେ ନୀରବ ରହିଯାଇଛନ୍ତି, ନନ୍ଦରାଜା ସେଇଠି ମୂର୍ଚ୍ଛା ଚାଲିଗଲେ।